ନମସ୍କାର ସାଙ୍ଗମାନେ, ତ ପୂର୍ବ ଭିଡ଼ିଓକୁ ମୁଁ ଆଉ ଥରେ ପୁଣି ଥରେ ଷ୍ଟାର୍ଟ କରୁଛି ଏଇଠୁ। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଘରକୁ ଗଲେ ସବୁ ମାଛ ଫାଛ ଦେଖେଇବି ବୋଲି, ତ ଦେଖିବା ପୂର୍ବରୁ ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆମର ଫ୍ଲାୱାର ମାର୍କେଟ। ଆଉ ଯେହେତୁ ରାସ୍ତା କଡ଼ରେ ଏଇ ମାର୍କେଟ ଲାଗେ, ତ ସମସ୍ତେ ଏଇଠୁ ଗାଡ଼ି ରଖିକି କିଣିକି ନିଅନ୍ତି। ଆଉ ମୁଁ ବି ବହୁତ ଥର ସେଇଠୁ ଯାଇକି ଆଣେ। ଏଇଟା ଦେଖନ୍ତୁ, କଉ ମାଛ ଆଣିଛି। ଆଉ ଏଇଟା ଗୋଟେ ଜାପାନୀ ପୁଟି ବୋଲି ସେ ଭାଇ କହିଲେ, କି ମାଛ ତ ମୁଁ ଜାଣିନି ଭଲସେ। ଆଉ ମିରିକାଳି ମାଛ ଥିଲା। ଆଉ ଏଇଠି ରୋହି ମାଛ ଗୋଟିଏ, ଆଉ ଭାକୁର ମାଛ ଛୋଟ ଛୋଟ ଚାରିଟା ଥିଲା। ତ ଏମିତି ଚାରି ପାଞ୍ଚ ପ୍ରକାରର ମାଛ ମୁଁ ଆଣିଥିଲି। ଆଉ ଆଣିକି ତାକୁ ପୁରା ଭଲସେ ସଫାସୁତୁରା କରି ଧୁଆଧୁଇ କରିକି ରେଡ଼ି କରିସାରିଛି। ଏଇ ଯେଉଁ ଭାକୁର ମାଛ ଚାରିଟା, ଏଇଟା ରାଜୁର ପସନ୍ଦ ବହୁତ। ଆଉ ସେଥିପାଇଁ ଛୋଟ ଛୋଟ ଥିଲା ତ ତା ପାଇଁ ଫ୍ରାଏ କରିଦେଉଥିଲି ଅଳ୍ପ ଲୁଣ ହଳଦୀ ଦେଇକି। ତାକୁ ଲାଇଟ୍ ଲୁଣ ହଳଦୀ ଦେଇକି ଭାଜିଲେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ସବୁ ମାଛ ଭାଜିବାକୁ ପଡ଼ିବ। କେତେ ସାରା ମାଛ ଅଛି ଦେଖନ୍ତୁ, 10 କେଜି ମାଛ। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି କହିବେ କମେଣ୍ଟ କରିକି। ଆଉ ଭଲ ଲାଗିଥିଲେ ଲାଇକ୍।